ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ। ଆମେ ପୋଟଳ ଆଳୁ ରସା ପ୍ରସ୍ତୁତି କରିବା। ଏଥିପାଇଁ ଦେଖନ୍ତୁ, ଅଧ କେଜିଏ ପୋଟଳ ଆଉ ଚାରୋଟି ଆଳୁ କାଟି ନେଇଛି ମୁଁ। ପୋଟଳ କାଟି ସାରିବା ପରେ ତାକୁ ମୁଁ ପାଣିରେ ଭିଜେଇକି ରଖି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆଜି ସୋମବାର, ମାର୍ଚ୍ଚ 30, 2026 ମସିହା। ସେଥିପାଇଁ ଆଜି ଅଦାରେ ରୋଷେଇ ହେବ। ମୁଁ ନେଇଛି ଅଦା କାଟିକି, ଦେଖନ୍ତୁ, ବଡ଼ ଖଣ୍ଡେ ଅଦା, ତା ସହିତ ଦୁଇଟା ଟମାଟର। ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ। ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 30, 2026 ମସିହା, ସୋମବାର। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ପୋଟଳ ଆଳୁ ରସା। ଦେଖନ୍ତୁ, ମସଲା ଆକାରରେ ମୁଁ ନେଇଛି ଦୁଇଟା ଟମାଟୋ, ବଡ଼ ଖଣ୍ଡେ ଅଦା ଏବଂ 500 ଗ୍ରାମ ପୋଟଳ ଆଉ 250 ଗ୍ରାମ ଆଳୁ। ଆଳୁ ପୋଟଳ କାଟିକି ଗୋଟେ ପାଣି ଢାଳିକି ଗୋଟେ ପାତ୍ରରେ ଭିଜେଇ ରଖିଛି। ପୋଟଳ ମସଲାରେ ଗ୍ରାଇଣ୍ଡିଙ୍ଗ କରିବା ନିମନ୍ତେ ବଜାଜ ଗ୍ରାଇଣ୍ଡରରେ ସର୍ବପ୍ରଥମେ ମୁଁ ନେଇଛି କଟା ହେଇଥିବା ଅଦା ଏବଂ ଦୁଇଟା କଟା ହେଇଥିବା ଟମାଟୋ। ଶୁଖିଲା ମସଲା ହିସାବରେ ନେଇଛି, ଦେଖନ୍ତୁ, ବର୍ତ୍ତମାନ ଦୁଇଟା ରୁଚିର ଶୁଖିଲା ଲଙ୍କା, ରିଲାଏନ୍ସ ପ୍ରଡକ୍ଟ। କିଛି ଗୁଲମରିଚ ନେଇଛି 10ରୁ 15ଟା। ବର୍ତ୍ତମାନ ଲବଙ୍ଗ ନେଇଛି ତିନୋଟି, ଛୋଟ ଇଲାଇଚି ନେଇଛି ଗୋଟେ, ଜାଭେତ୍ରୀ ନେଇଛି ଫାଳେ, ଗୋଟା ଜିରା ନେଇଛି ପାଖାପାଖି 10 ଗ୍ରାମ, ଗୋଟା ଧଣିଆ ନେଇଛି ପାଖାପାଖି 15ରୁ 17 ଗ୍ରାମ। ସବୁକୁ ମିଶେଇକି ଗୋଟେ ସୁନ୍ଦର ଗ୍ରାଇଣ୍ଡିଙ୍ଗ କରିକି ବାଟରଟିଏ ପ୍ରସ୍ତୁତି କରିନେବା। ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସୁନ୍ଦର ବାଟରଟିଏ ପ୍ରସ୍ତୁତି କରିକି ନେଇ ଆସିଲେ। ଦେଖନ୍ତୁ, ପୋଟଳ ଆଳୁ କଷା ନିମନ୍ତେ, ଆଳୁ ଭାଜିବା ନିମନ୍ତେ ସର୍ବପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଗରମ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଯିବ। ଗରମ ହେଇଯିବା ପରେ ମୁଁ ନେଇନେଲି ସୁପର ସର୍ବୋତ୍ତମ rice bran refined oil, Reliance product, ପାଖାପାଖି 50 ml। ଥିବା ପୋଟଳ ଆଳୁକୁ ତେଲ ଭିତରେ ପକେଇ ନେଲି। ପୋଟଳ ଭାଜିବା ନିମନ୍ତେ ସ୍ୱାଦ ଅନୁଯାୟୀ ଆଶୀର୍ବାଦ ଲୁଣ 2 ଚାମଚ ପକେଇ ନେଲି। ବର୍ତ୍ତମାନ ଲିମାର ହଳଦୀ ଗୁଣ୍ଡ ଅଧ ଚାମଚ ପକେଇ ନେଲି। ବର୍ତ୍ତମାନ ଲୁଣ ହଳଦୀ ପକେଇ ସାରିଛି। ଏବେ ଆସନ୍ତୁ ଖୁସୁଣି ଦ୍ୱାରା ଭଲ ଭାବରେ ମିଶାଇ ନେବା। ଲୁଣ ପକେଇ ସାରିବା ପରେ ଭଲ ଭାବରେ ମିଶାଇ ନେଲି, ଦେଖନ୍ତୁ, ପୋଟଳ ଆଳୁକୁ। ଏବେ ଆସନ୍ତୁ ଢାଙ୍କଣା ଦେଇଦେବା 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ଟିକେ ଦେଇଦେଲୁ। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, ଯାହାଦ୍ୱାରା ପୋଟଳ ଆଳୁ ଭଲ ଭାବରେ ସିଝିଯିବ ଏବଂ ତା ଭିତରେ ଭାଜି ହେଇଯିବ। ଆମେ ଢାଙ୍କଣା ଖୋଲି ଦେଖିଲୁ, ପୋଟଳ ଆଳୁ ସିଝି ନାହିଁ, ଆଉ ଟିକେ ସମୟ ଦରକାର। ଦ୍ୱିତୀୟ ଥର ପାଇଁ ଆସନ୍ତୁ ଢାଙ୍କି ନେବା ପାଇଁ ଆମେ ଢାଙ୍କଣା ଦେଇଦେଲୁ। ଆଉ ଥରେ 8ରୁ 9 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, ଯାହାଦ୍ୱାରା ପୋଟଳ ଆଳୁ ଭାଜିଯିବ। ଦେଖନ୍ତୁ, ବର୍ତ୍ତମାନ ପୋଟଳ ଆଳୁ ଭଜା ପ୍ରାୟତଃ ହେଇଗଲାଣି। ପୋଟଳ ଭଜା ହେଇଯାଇଛି। ଏବେ ଆସନ୍ତୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା ପୋଟଳ ଆଳୁକୁ। ପୋଟଳ ଭାଜି ସାରିବା ପରେ ତାକୁ ଗୋଟେ ଏମିତି ଥାଳିଆକୁ ବାହାର କରି ଆଣିଲି। ଏବେ ଆସନ୍ତୁ ମସଲା କଷି ନେବା। ପୋଟଳ ଆଳୁ ରସାର ପୋଟଳ କଷା ନିମନ୍ତେ ମସଲା କଷିବା ପାଇଁ ଗ୍ୟାସ୍ ଅନ୍ କରିନେଲି। ସମାନ କଢ଼େଇରେ ତେଲ ଅଛି, ସେଇ କଢ଼େଇରେ ଆମେ ମସଲା କଷି ନେବା। ଆସନ୍ତୁ, ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। କିଛି ଥିଲା ଅଳ୍ପ 30 ml ପାଖାପାଖି ତେଲ ଗୁଡ୍ ଲାଇଫ୍ର ନେଇନେଲି। ଗରମ ହେଇଯିବା ପରେ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ମସଲାକୁ ପକେଇ ନେଲି। ବର୍ତ୍ତମାନ ଆମେ ମସଲା ଧୀରେ ଧୀରେ କଷି ନେଇ ଚାଲିଛୁ। ଅନୁଯାୟୀ ଆଶୀର୍ବାଦ ଲୁଣ ଗୋଟେ ଚାମଚ ପକେଇ ନେଲୁ। ହଳଦୀ ଗୁଣ୍ଡ ଅଧ ଚାମଚ ପକେଇ ନେଲୁ। ଲାଲ ମିର୍ଚି ପାଉଡର ଗୋଟେ ଚାମଚ ପକେଇ ନେଲୁ। କଷିବା ନିମନ୍ତେ ଅଳ୍ପ ଟିକେ ପାଣି ନେଇନେଲି। ମସଲାର କରି ପାଉଡର 2 ଚାମଚ ପାଖାପାଖି ପକେଇ ନେଲି। ପାଖାପାଖି କଷି ହେଇଗଲାଣି। ଧୀରେ ଧୀରେ ଦେଖନ୍ତୁ, ସେଥିରୁ ତେଲ ବାହାରିବାରେ ଲାଗିଲାଣି। ମସଲା ଯେତେବେଳେ ତେଲ ତା ଦେହରୁ ବାହାରିବ, ଆପଣ ଜାଣିଯିବେ ଯେ ମସଲା କଷା ହେଇଯାଇଛି। କିନ୍ତୁ ଆଳୁ ପୋଟଳ ଯେଉଁ ଭାଜିକି ରଖିଥିଲେ ପକେଇ ନେବା। କଷି ନେବା ପରେ ପୋଟଳ ଆଳୁକୁ ଆମେ ପକେଇ ନେଲେ। ଏବେ ମିଶେଇ ନେବା ଆସନ୍ତୁ ଖୁସୁଣି ଦ୍ୱାରା ସବୁକୁ। ପୋଟଳ ଆଳୁ କଷା ହେଇଗଲା। ଏଇଠି ଆପଣ କଷା କାଢ଼ି ନେବେ, ନଚେତ ଯଦି ଆପଣ ରସା ଚାହୁଁଛନ୍ତି, ହାଲକା ଟିକେ ପାଣି ଦେଇକି ଜୁକୁଜୁକିଆ କରିନେବେ, ପୋଟଳ ଆଳୁ ରସା ହେଇଯିବ। ବର୍ତ୍ତମାନ ଆମର ମସଲା କଷା ସରିଯାଇଛି, ହାଲକା ପାଣି ଦେଇଦେବା ଆସନ୍ତୁ। ଗୋଟେ ହାଫ୍ ବାଉଲର ପାଣି ଆମେ ନେଇନେଲୁ। ଏବେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, 6ରୁ 7 ମିନିଟ୍। ସାଙ୍ଗ ହେଇଗଲା ପୋଟଳ ଆଳୁ ସାଙ୍ଗ ହେଇଗଲା। ଆଜି ମଧ୍ୟାହ୍ନ ରେସିପି ନିମନ୍ତେ ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ ରସା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡ଼ର କରିନିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644କୁ। ଏଇଟା ଆପଣ ପାଇପାରିବେ 50 ଟଙ୍କାରେ ପୋଟଳ ଆଳୁ ରସା। ତେବେ ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।